ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନା କେତେ ଟ୍ରେଣ୍ଡିଂରେ ଚାଲିଛି, ସେଇଟା ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଯେଉଁମାନଙ୍କୁ ବି 60 ବର୍ଷରୁ ଅଧିକ ବୟସ ହେଇଯାଉଛି, ତ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି। ଯେଉଁମାନଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଛି, ସେମାନେ ବିଧବା ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି। ତ ଏଭଳି ଭାବରେ ବହୁତ ଗୁଡ଼ାଏ ସ୍କିମ୍ ଅଛି। ତ ସେଇ ଯେଉଁ ସ୍କିମ୍ ଗୁଡ଼ାକର ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ମାଧ୍ୟମରେ ଆବେଦନ ଆପଣ କେମିତି କରିବେ, ସେ ଉପରେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଡିଟେଲରେ ପ୍ରୋସିଜର ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଆସିଛି। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରିକି ସେୟାର ମଧ୍ୟ କରିନେବେ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ ତ ବିଲକୁଲ ବି ନ କରିକି ଯିବେନି, ଠିକ୍ ଅଛି? ତ ଟେକ୍ନିକାଲ କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ଏଇଭଳିଆ ଭାବରେ କିଛି ଉପାଦେୟ ତଥ୍ୟ ମିଳୁଥିବ, ତ ସେଥିପାଇଁ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିବେ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ବାର୍ଦ୍ଧକ୍ୟ ଭତ୍ତା କେମିତି ଆପ୍ଲାଏ କରାଯାଏ, ସେ ବିଷୟରେ ଆମେ ଜାଣିବା। ତ ତା ପାଇଁ ଆମକୁ ଯିବାକୁ ପଡ଼ିବ ଗୁଗଲକୁ। ତ ଗୁଗଲକୁ ମୁଁ ଏଠି ଆସିକି ପହଞ୍ଚି ସାରିଛି। ତ ଏଠି ଦେଖନ୍ତୁ, ସିମ୍ପଲି ଆପଣ ସର୍ଚ୍ଚ କରିବେ SSEPD। SSEPD ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠି ଆପଣଙ୍କୁ ଫାଷ୍ଟ ୱେବସାଇଟ୍ଟା ଶୋ କରୁଛି ssepd.gov.in, ଠିକ୍ ଅଛି? ତ ଏଠି ଦେଖ, ssepd.gov.in ଉପରେ କ୍ଲିକ୍ କରିବା। ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇ ଅଫିସିଆଲ ୱେବସାଇଟ୍ଟି ଖୋଲିକି ଆସିଯିବ, ଯେଉଁଟାକି ଆପଣଙ୍କର ରହିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରର ୱେବସାଇଟ୍, ଠିକ୍ ଅଛି? ଏଠିକି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ବେନିଫିସିଆରୀ ସର୍ଭିସେସ୍ ଉପରେ ବହୁତ ଗୁଡ଼ାଏ ସର୍ଭିସେସ୍ ଶୋ କରୁଛି, ଯେମିତିକି pension scheme, marriage incentive, PWD ID card, special school admission, lodge grievance, laptop for six students, Banasree scholarship, ଏ ସବୁ ଗୁଡ଼ାକ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରୁଛି। ତ ସିମ୍ପଲି ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ ପେନସନ୍ ସ୍କିମ୍ସ ଉପରେ। ପେନସନ୍ ସ୍କିମ୍ସ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଟ୍ୟାବ୍ରେ ଆପଣଙ୍କର ଓପେନ୍ ହେଇକି ଆସିଯିବ ପେଜ୍ଟି। ନୂଆ ଟ୍ୟାବ୍ରେ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ କହୁଛି କ'ଣ? ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ଠିକ୍ ଅଛି? ଏଠି ଆପଣଙ୍କୁ ଚୁଜ୍ ସ୍କିମ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସିଲେକ୍ଟ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ସ୍କିମ୍ ଆସୁଛି, ଯେମିତିକି ମଧୁବାବୁ pension, National Social Assistance Programme, free laptop distribution, Banasree scholarship, marriage incentive, National Family Benefit Scheme। ତ ଆମକୁ ସିମ୍ପଲି ଏଠି ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି? ୟା ଉପରେ ଆମେ କ୍ଲିକ୍ କରିସାରିବା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଭଳିଆ ଗୋଟେ ଫର୍ମଟିଏ ଖୋଲିକି ଆସିଯାଇଛି ମଧୁବାବୁ ପେନସନ୍ ଯୋଜନାର। ଏଠି ଆପଣ କେଉଁ କେଉଁ ପ୍ରକାରର ପେନସନ୍କୁ ଆପ୍ଲାଏ କରିପାରିବେ, ତା ପାଇଁ ଜାଣିବାକୁ ହେଲେ ଏଠି ଦେଖନ୍ତୁ, ଆସିବାକୁ ପଡ଼ିବ ପେନସନ୍ ଟାଇପ୍ ଉପରକୁ। ପେନସନ୍ ଟାଇପ୍ରେ ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ବହୁତ ଗୁଡ଼ାଏ ପେନସନ୍ ଆପଣଙ୍କୁ ଶୋ କରୁଛି, ଯେମିତିକି disability pension, widow pension, old age pension, ତାପରେ ଆପଣଙ୍କର ରହିଲା unmarried women pension, divorce women pension, ଏ ସବୁ ଗୁଡ଼ାକ ଅଛି। ତ ଆମକୁ ଯେଉଁଟା ବି ଦରକାର ଅଛି, ସେଇଟା ଆମେ କ୍ଲିକ୍ କରିବା। ତ ଏଠି ମୁଁ ଓଲ୍ଡ ଏଜ୍ ପେନସନ୍ ଆପ୍ଲାଏ କରିବି, ତ ଓଲ୍ଡ ଏଜ୍ ପେନସନ୍ ଉପରେ ସିମ୍ପଲି କ୍ଲିକ୍ କରିବା, ଠିକ୍ ଅଛି? ତାପରେ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଗୁଡ଼ାକ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭରିବାର ଅଛି। ତା ପୂର୍ବରୁ ମୁଁ ଟିକେ କହି ରଖୁଛି, ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ରେଡି କରିବା ପାଇଁ ପଡ଼ିବ ଏଇ ଯେଉଁ ଫର୍ମଟି ଭରିବା ପୂର୍ବରୁ। ତ ଡକୁମେଣ୍ଟରେ ପ୍ରଥମେ ଆପଣଙ୍କର ଭୋଟର ID card, ଯେଉଁଟାକି ଆପଣଙ୍କର ଏଜ୍ ପ୍ରୁଫ୍ରେ ଯିବ। ଆପଣ ଏଠି ଦେଖିପାରୁଥିବେ, ଅପଲୋଡ଼ ଏଜ୍ ପ୍ରୁଫ୍ ଅଛି, ଠିକ୍ ଅଛି? ତାପରେ ଆପଣଙ୍କର ଆଧାର ସ୍କାନ୍ କପି ଆପଣଙ୍କୁ ଦରକାର ପଡ଼ିବ। ମନେ ରଖନ୍ତୁ, ସବୁଗୁଡ଼ାକରେ ଆପଣ ସାଇନ୍ କରିନେଇଥିବେ ତଳେ। ତାପରେ ଆପଣଙ୍କର ରହିଛି RI report ବା ଆପଣଙ୍କର BPL card କିମ୍ବା ଇନକମ୍ ସାର୍ଟିଫିକେଟ୍, ଯେକୌଣସି ଗୋଟେ ଆପଣ ଏଠି ଦେଇପାରିବେ। ତାପରେ ଆପଣଙ୍କର ଥମ୍ ବା ସିଗ୍ନେଚର, ଠିକ୍ ଅଛି? ଆପଣଙ୍କର ଯେଉଁ କ'ଣ, ଯଦି ଆପଣ ସିଗ୍ନେଚର କରୁଛନ୍ତି, ଠିକ୍ ଅଛି, ଗୋଟେ ସାଧା ପେପରରେ ସିଗ୍ନେଚର କରିକି ତାକୁ ସ୍କାନ୍ କରିକି ରଖନ୍ତୁ, ନଚେତ ଆପଣଙ୍କର ଟିପ ଚିହ୍ନ ଆପଣ ଏଠି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଯେଉଁ ପାସବୁକ୍ର ଜେରକ୍ସ ରହିଛି, ତାକୁ ଆପଣ ସ୍କାନ୍ କରିକି ଏଠି ରଖିଥାନ୍ତୁ, ଆପଣଙ୍କୁ ଆବଶ୍ୟକ ପଡ଼ିବ। ଆଉ ଗୋଟେ ଫଟୋ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ ଅପଲୋଡ଼ ଇମେଜ୍ ଜାଗାରେ, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଯେଉଁ ଫର୍ମଟିକୁ ଭରିବା। ପ୍ରଥମେ ହେଉଛି ଆପଣଙ୍କର ନେମ୍ ଏଜ୍ ପର୍ ଆଧାର, ଠିକ୍ ଅଛି? ଆପଣଙ୍କର ନାଁଟି ଭରିବେ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ରହିଛି ନାଁଟି, ସେଇ ଟାଇପ୍ର ହିଁ ଆପଣ ଏଠି ନାଁଟିକୁ ଭରି ନେବେ। ତାପରେ ଆପଣଙ୍କର ଫାଦର କିମ୍ବା ସ୍ପାଉସ୍ ନେମ୍, ମାନେ ବାପାଙ୍କ ନାଁ, ମାନେ କାହାର କଥା ମୁଁ କହୁଛି, ଯାହାଙ୍କ ପାଇଁ ଆପଣ ଓଲ୍ଡ ଏଜ୍ ପେନସନ୍ ଆପ୍ଲାଏ କରୁଛନ୍ତି, ତ ତାଙ୍କର ଫାଦରଙ୍କ ନାଁ ଭରିବେ, ନଚେତ ତାଙ୍କର ସ୍ୱାମୀଙ୍କ ନାଁ ଏଠି ଦେଇଦେବେ। ଯଦି ପୁଅ ପିଲା ହେଇଥିବେ, ଫାଦରଙ୍କ ନାଁ ଦେବେ। ଯଦି ସ୍ତ୍ରୀ ଲୋକ ହେଇଥିବେ, ତାହେଲେ ସ୍ପାଉସ୍ ନେମ୍, ସ୍ୱାମୀଙ୍କ ନାଁ ଏଠି ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଭରିବେ। ଡେଟ୍ ଅଫ୍ ବାର୍ଥ ଭରିବା ପାଇଁ ଏଠି କ୍ୟାଲେଣ୍ଡର ଅପସନ୍ ଶୋ କରୁଛି। କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କରିବେ, କ୍ୟାଲେଣ୍ଡର ଓପେନ୍ ହେଇଯିବ। ଦେନ୍ ଆପଣ ଚୁଜ୍ କରିବେ, ଯେଉଁ ବି ଡେଟ୍ ଅଫ୍ ବାର୍ଥ ତାଙ୍କର ରହିଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣ ଏଠି ଚୁଜ୍ କରିପାରିବେ। ତାପରେ ଏଜ୍ଟା ଅଟୋମେଟିକାଲି ଏଠି ଶୋ କରିଯିବ। ଠିକ୍ ଅଛି। ତ ଏଠି ତ ମୁଁ ଭୁଲ ଡେଟ୍ ଅଫ୍ ବାର୍ଥରେ ଦେଇଛି, ତ ଏଠି ଆପଣ ଦେଇଦେବେ କରେକ୍ଟ ଡେଟ୍ ଅଫ୍ ବାର୍ଥ ଯେଉଁଟା ବି ଥିବ। ମନେ ରଖନ୍ତୁ, 60 ପରେ ନହେଲେ ଆପଣ ଆପ୍ଲାଏ କରିପାରିବେନି। ତ ଯେଉଁ ବି ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି, ତାକୁ 60 ବର୍ଷ ନିହାତି ହେଇଥିବା ଦରକାର। ଠିକ୍ ଅଛି। ତାପରେ ଆପଣଙ୍କର ଅପଲୋଡ଼ ଏଜ୍ ପ୍ରୁଫ୍, ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ଆପଣଙ୍କର ଯେଉଁ ଏଜ୍ ପ୍ରୁଫ୍, ମାନେ ଭୋଟର ID କାର୍ଡ଼ର ଏଠି ସ୍କାନ୍ କପି ଆପଣ ଏଠି ଅପଲୋଡ଼ କରିନେବେ। ତାପରେ ଜେଣ୍ଡରରେ ଆପଣଙ୍କର ଯାହା ବି ରହିଛି, ମେଲ୍ ଫିମେଲ୍, ଆପଣ ଯାହା ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କର ଜେଣ୍ଡର ଏଠି ଭରିନେବେ। ଆଧାର ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ ଏଠି ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଆଧାର ନମ୍ବରଟି ସକ୍ସେସଫୁଲି ଭେରିଫିକେସନ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ଆଧାରର ସ୍କାନ୍ କପିଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣ ମୋବାଇଲ ନମ୍ବର ଏଠି ଭରିବେ। ଯାହା ବି ମୋବାଇଲ ନମ୍ବର ଥିବ କଷ୍ଟମରଙ୍କର, ମୋବାଇଲ ନମ୍ବରଟି ଏଠି ଆପଣ ଦେଇଦେବେ। ତାପରେ ଷ୍ଟେଟ୍ ହେଉଛି ଆପଣଙ୍କର ଓଡ଼ିଶା, ଅଟୋମେଟିକାଲି ଆସିଯିବ। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କୁ ଗୋଟେ ଲିଷ୍ଟ ଶୋ କରିବ ଡିଷ୍ଟ୍ରିକ୍ଟର, ସେଇଟା ଏଠି ଆପଣ ଚୁଜ୍ କରିନେବେ। ତାପରେ ସବ୍ ଡିଭିଜନ ଯାହା ବି ଥିବ ଆପଣଙ୍କୁ ଏଠି ଲିଷ୍ଟରେ ଶୋ କରିବ, ଆପଣ ସେଇଟାକୁ ଏଠି ଚୁଜ୍ କରିବେ। ଆଡ୍ରେସ୍ ଟାଇପ୍ରେ ଆପଣଙ୍କର ଭିଲେଜ୍ ନା ଆଉ କ'ଣ ରହିଛି, ସେଇ ଜିନିଷଟା ଆପଣ ଏଠି ଆଡ୍ରେସ୍ ଟାଇପ୍ରେ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଯଦି ଥାଏ, ତାହେଲେ ସେଇଟା ଏଠି ଆପଣ ଦେଇପାରିବେ। ଦେନ୍ ପିନ୍କୋଡ଼୍ ଆସିବ, ଆପଣଙ୍କର ପିନ୍କୋଡ଼୍ଟି ଏଠି ଦେବାକୁ ପଡ଼ିବ। ସୋସିଆଲ କ୍ୟାଟେଗୋରୀ ମାନେ କେଷ୍ଟ ଆପଣଙ୍କର ST, SC ନା OBC ନା SEBC, ଯାହା ବି ଆପଣଙ୍କର ଥିବ ସୋସିଆଲ କ୍ୟାଟେଗୋରୀ, ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ବା RI report ଆପଣ ଆଣିଥିବେ, ସେଇଟାକୁ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନେବେ। ତାପରେ ଆଡ଼ିସନାଲ୍ ଡକୁମେଣ୍ଟ ଯଦି କିଛି ଥାଏ, ଆପଣ ଯଦି ଦେବାକୁ ଚାହାନ୍ତି କିଛି ସପୋର୍ଟିଂ ଡକୁମେଣ୍ଟ, ସେଇଟାକୁ ଏଠି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ଯେଉଁ ଥମ୍ବ ବା ସିଗ୍ନେଚରକୁ ଆପଣ ସ୍କାନ୍ କରିକି ରଖିଥିଲେ ସାଧା ପେପରରେ, ତାକୁ ଏଠି ଅପଲୋଡ଼ କରିନିଅନ୍ତୁ। ଏତିକି ଜିନିଷ ହେଇଗଲା ପରେ ଆମେ ଏଠି ଅପଲୋଡ଼ କରିବା ଇମେଜ୍। ଠିକ୍ ଅଛି। ଇମେଜଟିକୁ ଅପଲୋଡ଼ ଆପଣ ଏଠି କରିନେବେ, ଆଗରୁ ସ୍କାନ୍ କରିକି ରଖିଥିବେ, ସେଇଟାକୁ ଏଠି ଆପଣ ଅପଲୋଡ଼ କରିନେବେ। ତାପରେ ଆସିବା ଆମେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଉପରକୁ। ଠିକ୍ ଅଛି। ସେତିକି ସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଆପଣ ପ୍ରଥମେ ସେଭିଂ ନା କରେଣ୍ଟ ଆକାଉଣ୍ଟ ସେଇଠି ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଆପଣ ଏଠି ଲେଖିବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବର ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର IFSC code ଯାହା ଥିବ ଏଠି ଆପଣ ଅଟୋମେଟିକାଲି ଆସିଯିବ, ନଚେତ ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଚୁଜ୍ ବ୍ୟାଙ୍କ, ମାନେ ବ୍ୟାଙ୍କଟି ଆପଣଙ୍କର କେଉଁ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ ରହିଛି ନା ଇଣ୍ଡିଆନ୍ ଓଭରସିଜ୍ ରହିଛି, ଯାହା ବି ରହିଛି ସେଇଟା ଏଠି ଆପଣ ଚୁଜ୍ କରିବେ। ତାପରେ ଚୁଜ୍ ବ୍ରାଞ୍ଚ ଉପରେ କ୍ଲିକ୍ କରିକି ଆପଣଙ୍କର ବ୍ରାଞ୍ଚଟି ଯେଉଁଟା ଅଛି ସେଇଟା ଏଠି ଚୁଜ୍ କରିନେବେ। ତାପରେ ଆପଣ ଅପଲୋଡ଼ ପାସବୁକ୍ ଅପସନ୍କୁ ଆସିବେ ଆଉ ଆପଣଙ୍କର ଯେଉଁ ପାସବୁକ୍ଟା ରହିଛି ସେଇଟାକୁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନେବେ। ଏତିକି ସବୁ ଡିଟେଲ୍ସ ଦେଇସାରିଲା ପରେ ଡିକ୍ଲେରେସନ୍ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଆପ୍ଲିକେଣ୍ଟ ନେମ୍ ଆସିଯିବ। ଯେହେତୁ ମୁଁ ଏଠି ଭରିନି, ତ ସେଠି ଭରିଲା ପରେ ଆପ୍ଲିକେଣ୍ଟ ନେମ୍ ଆସିଯିବ। ଠିକ୍ ଅଛି। ତାପରେ ଏଠି ଆପଣ ତିନିଟି ଯାକ ବକ୍ସରେ ଚେକ୍ କରିବେ। ଠିକ୍ ଅଛି। କରିସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ ଡିଟେଲ୍ସ ଗୁଡ଼ାକ ଭରିଦେବି ଜଲ୍ଦି ସେ, ତାପରେ ଆମେ ଆଗକୁ ପ୍ରୋସିଡ୍ କରିବା। ଠିକ୍ ଅଛି। ଏଠି ଆପଣ ଦେଖିପାରୁଛନ୍ତି, ସବୁ ଡିଟେଲ୍ସ ଗୁଡ଼ାକ ମୁଁ ଏଠି ଭରି ସାରିଛି। ତ ଏଠି ଡିକ୍ଲେରେସନ୍ ବି ଆମେ ଟିକ୍ କରିନେଇଛନ୍ତି। ତ ବର୍ତ୍ତମାନ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ମୁଁ ଏଠି ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଶୋ କରୁଛି, "Would you like to save application?" ତ ଆମେ ୟେସ୍ ଉପରେ ଏଠି କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ ପ୍ରୋସେସିଂ ପାଇଁ। ବର୍ତ୍ତମାନ ଦେଖନ୍ତୁ, ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲା ପରେ ଆମର ସବମିଟ୍ ହେଇସାରିଛି ସକ୍ସେସଫୁଲି ମଧୁବାବୁ ପେନସନ୍ ଯୋଜନାର ଆପ୍ଲିକେସନ୍ ଫର୍ମ। ତ ଏଇଟା ଆପଣଙ୍କୁ ପ୍ରିଣ୍ଟ କରିବାର ଅଛି। ଏଠି ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଶୋ କରୁଛି। ପୁଣି ଥରେ ଆପଣ ଏଠି ଚେକ୍ କରିନିଅନ୍ତୁ ସବୁ ଡିଟେଲ୍ସ ଗୁଡ଼ାକ। ତାପରେ ଏଠି ଯେଉଁ ପ୍ରିଣ୍ଟ ଅପସନ୍ ଶୋ କରୁଛି, ଏ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିପାରିବେ ପୁରା ଆପ୍ଲିକେସନଟାକୁ। ତ ସିମ୍ପଲି ଆପଣ ଏଠି ପ୍ରିଣ୍ଟ କରିନିଅନ୍ତୁ, ସେଭ୍ ବା ଆପଣ ଏଠି PDF ଆକାରରେ ମଧ୍ୟ ସେଭ୍ କରିପାରିବେ ଆପ୍ଲିକେସନକୁ। ଏହାପରେ ଆପଣଙ୍କୁ ସିମ୍ପଲି ଏଇ ଦୁଇଟା ପେଜ୍ର ପ୍ରିଣ୍ଟ ଆଉଟ୍ ନେଇଯିବାର ଅଛି। ପ୍ରିଣ୍ଟ ଆଉଟ୍ ନେଇସାରିଲା ପରେ ଆପଣ ଏଥିରେ ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ, ମାନେ ଯାହା ଯାହା ଆପଣ ବର୍ତ୍ତମାନ ଅପଲୋଡ଼ କଲେ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ଭୋଟର ID ହେଇଗଲା, ବ୍ୟାଙ୍କ ଖାତା, ତାପରେ ଆପଣଙ୍କର ଯେଉଁ ରହିଛି ଇନକମ୍ ସାର୍ଟିଫିକେଟ୍, ତାକୁ ଆପଣ ଏଠି ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କ ପଞ୍ଚାୟତରେ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ଆପଣଙ୍କୁ ସବମିଟ୍ କରିବାର ଅଛି। ଠିକ୍ ଅଛି। ୟା ପରେ ଆପଣ କେମିତି ଟ୍ରାକ୍ କରିବେ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଯେ ଆପଣ ଯେଉଁ ଆବେଦନ କରିସାରିଲା ପରେ ଆପଣଙ୍କର ସ୍ଥିତି ଯାଞ୍ଚ କେମିତି କରିବେ। ଠିକ୍ ଅଛି। ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ନେଇକି ଆସିବା। ତା ପାଇଁ ଆପଣଙ୍କୁ ଗୋଟେ କାମ କରିବାର ଅଛି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବେ, ଖୁବ୍ ଶୀଘ୍ର ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବା, ନୂଆ ଇନଫର୍ମେସନ୍ ନେଇକି ଆସିବା। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ।
ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ।